ମୁଁ ରୋଜାଲିନ୍ ପରମଗୁରୁ, ପ୍ରଫେସନରେ ଜଣେ ଆଡ଼ଭୋକେଟ୍, ପ୍ୟାସନରେ ଜଣେ ଏଜୁକେସନିଷ୍ଟ, ଇମୋସନାଲି ଜଣେ ମୋଟିଭେସନାଲ୍ ସ୍ପିକର। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଡେରି ନ କରିକି ଯିବା ଆମ ଟପିକ୍ ଉପରକୁ। ତ ଟପିକ୍ରେ ଆମେ ପଢ଼ିବା ଆଜି ଡିଫରେଣ୍ଟ ଟାଇପ୍ସ ଅଫ୍ ନାଉନ୍। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ନାଉନ୍ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ what is noun? ଯେମିତିକି ପୂର୍ବଥର ମୁଁ କହିଥିଲି, noun is a naming word. Noun ପ୍ରତ୍ୟେକ ନାମକୁ ବେସ୍ କରିକି ଆମେ ଯେଉଁ ସେଣ୍ଟେନ୍ସ କରୁ, ସେ ନାମ ଗୁଡ଼ିକୁ ଆମେ ନାଉନ୍ ବୋଲି କହିଥାଉ। ଯେମିତିକି ଆମେ ସେଇଟା ଗୋଟେ ପର୍ସନର ନାଁ ହେଇପାରେ, ଗୋଟେ ପ୍ଲେସ୍ର ନାଁ ହେଇପାରେ ବା ଗୋଟେ ଥିଙ୍ଗର ନାଁ ହେଇପାରେ। ତ ଆମେ ଆଜି କ୍ଲିଅର୍ ହେଇଯିବା, noun is a naming word which basically based upon a place name, a person name or a thing name. ତାପରେ ଆମେ ଯିବା, what are the types of nouns? Basically ଆମର ନାଉନ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି common noun, proper noun, collective noun and abstract noun. କିନ୍ତୁ ଏଇ ଚାରି କାଟାଗୋରୀକୁ ଯଦି ଆମେ ଆଉ ଟିକେ ଏକ୍ସପ୍ଲେନ୍ କରିବା, ତାହେଲେ ଆକୁ ଆମେ ଆଠ ଭାଗରେ ବିଭକ୍ତ କରିପାରିବା। ଯେମିତିକି ଆମେ ମନେକର କହିବା ଯେ ନାଉନ୍ ଏଠି ଆମେ ଆଠ ପ୍ରକାରର କରୁଛେ। ପ୍ରଥମେ ଯେଉଁଟା ଆମେ ରହୁଛି କଂକ୍ରିଟ୍ ନାଉନ୍। କଂକ୍ରିଟ୍ ନାଉନ୍ରେ ଆମର ରହୁଛି ଆମର କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍, ବା କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ର କମ୍ବାଇନ୍କୁ ଆମେ କଂକ୍ରିଟ୍ ନାଉନ୍ ବୋଲି କହିବା। କିନ୍ତୁ ବେସିକାଲି ଯଦି ନାଉନ୍କୁ କାଟାଗୋରାଇଜ୍ କରିବା, ତାହେଲେ ଆମେ ତାକୁ ଆଠ ଭାଗରେ ବିଭକ୍ତ କରୁଛେ। ଯେମିତିକି ଫାର୍ଷ୍ଟ ହେଲା କମନ୍ ନାଉନ୍, ଦେନ୍ ଆସିଲେ ଆମେ ପ୍ରପର୍ ନାଉନ୍, ତାପରେ ଆମେ ଆସିବା countable, uncountable, then concrete and abstract, then compound and collective. ଏମିତି ଦୁଇ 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 ଭାଗରେ ଆକୁ ଆମେ ଆଠ ଭାଗରେ ବିଭକ୍ତ କରିଛେ। ତ ଆକୁ ଡିଟେଲ୍ସରେ ଆମେ ଆଜି ପ୍ରଥମେ ଆମେ ପଢ଼ିବା କମନ୍ ଆଉ ପ୍ରପର୍ ନାଉନ୍ ଉପରେ। ତାପରେ ଆମେ ଯିବା ଅଲଗା ଦୁଇ ଦୁଇଟା ଦୁଇ ଦୁଇଟା କରିକିରି ବିଭିନ୍ନ ଭିଡ଼ିଓରେ। ତ ଚାଲ ଡିସ୍କସନ୍ କରିବା ବ୍ରିଫଲି ଏବଂ ତାପରେ ଏଲାବୋରେଟଲି ୱିଥ୍ ଏକ୍ଜାମ୍ପଲ୍ସ। ତ ପ୍ରଥମେ ଆମେ ଆସିବା, what are common nouns? Common noun କ'ଣ? ଯଦି ଆମେ କମନ୍ ନାଉନ୍ କ'ଣ ବୋଲି କହିବା, ତାହେଲେ ବେସିକାଲି ଆମେ ଯେମିତିକି କମନ୍ ନେମ୍ ନାଁରୁ ହିଁ ବୁଝା ପଡ଼ୁଛି ଯେ କମନ୍ ନାଉନ୍ କ'ଣ ନା କମନଲି ଯେଉଁ ଜିନିଷ ଗୁଡ଼ିକୁ ଆମେ ନେଉଛେ। ପ୍ରପର୍ କ'ଣ ନା ଆମେ ସ୍ପେସିଫିକ୍ ଯଦି କୌଣସି ଜିନିଷର ବା ଥିଙ୍ଗର ନାଁକୁ ନେଉଛେ। ତ ଏଠି ଆମେ ଆସିଲେ କମନ୍ ନାଉନ୍। କମନ୍ ନାଉନ୍କୁ ବେସିକାଲି ଆମେ କ'ଣ କରିବା ନା କମନ୍ ନାଉନ୍ ହେଉଛି used to name people, place or things in general. It refers to the class or type of person or thing without being specific. ଏଟା ସ୍ପେସିଫିକ୍ ନୁହେଁ, ଏଟା କମନ୍। ତ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲରେ ଆମେ ଦେଖୁଛେ ଯେ girls are innocent. Girls are innocent. ତ ଏଠି girls means any type of girls. ତ ଗାର୍ଲ ମାନଙ୍କର କମ୍ୟୁନିଟିକୁ ଆମେ ଏଠି ଗାର୍ଲ ବୋଲି ସ୍ପେସିଆଲି ଇଣ୍ଡିକେଟ୍ କଲେ। ଏଠି କୌଣସି ସ୍ପେସିଫିକ୍ ନାଁ ରହିଲାନି, ବଟ୍ ୟୁନିଟ୍ ଗାର୍ଲସ ମାନଙ୍କର ୟୁନିଟିରୁ ବା ୟୁନିଟିକୁ ବୁଝେଇଲା। ତାପରେ ଆମେ ଆସିବା, Chennai is a big city. Chennai is a big city. ତ ସିଟି, ଏଠି ଚେନ୍ନାଇକୁ ଆମେ ରେଫର କରିବାନି, ଏଠି ସିଟିକୁ ମୁଁ ଇଣ୍ଡିକେଟ୍ କରିଛି। Chennai is a big city. ଯଦି ଚେନ୍ନାଇ ହେଇଯାଉଛି, ତାହେଲେ ଏଟା କମନ୍ ନୁହେଁ, ଏଟା ପ୍ରପର ନାଉନ୍ ହେଇଯାଉଛି। କିନ୍ତୁ ସିଟି ବା ସହର ଭିତରେ ଏନି ସହର ରହିପାରିବ। ସହରକୁ, ବିଭିନ୍ନ ସହରକୁ ଆମେ ସହର ବୋଲି କହିଛେ। ତ Chennai is a big city, city. ତେଣୁ ତାପରେ ଆସିବ, we should keep animals in our house. Animals ଭିତରେ ଏନି ଟାଇପ୍ ଅଫ୍ ଆନିମଲ୍ସ ଯାଉଛି। ଯେମିତିକି ଆମର ବାଘ, ଭାଲୁ ରଖୁଛେ କି? ବିଲକୁଲ ନାହିଁ। ତ ଗାଈ, କୁକୁର, ଛେଳି, ମେଣ୍ଢା ଏସବୁକୁ ଆମେ ରଖୁଛେ। ତ ସେଇ ଆନିମଲ୍ ମାନଙ୍କୁ ଆମେ ଏଠି ରହିଲେ। କିନ୍ତୁ ମୁଁ ଯେଉଁଟା କହିଲି ବାଘ, ଭାଲୁ, ଆନିମଲ୍ସ ମିନ୍ସ ଆମେ ୱାଇଲ୍ଡକୁ ଯାଉଛେ ବା ଡୋମେଷ୍ଟିକକୁ ଯାଉଛେ, ଏଠି ସ୍ପେସିଫିକାଲି ଆମେ କହୁନେ, ବଟ୍ ଆନିମଲ୍ସ।
We can keep any type of animals in our house. So animals. Then food are very much necessary for our body. Food ଆମ ବଡି ପାଇଁ ନେସେସରି। ତ food, any type of food, that may be veg, non-veg or anything else. ତ food is necessary, food, those are called common nouns. ତାପରେ ଆମେ ଆସିବା ପ୍ରପର ନାଉନ୍। ପ୍ରପର ଯେମିତିକି ଆମେ କମନ୍ ନାଉନ୍ରୁ ପ୍ରପର ନାଉନ୍କୁ ସମ୍ପୂର୍ଣ୍ଣ ଅଲଗା କରିଦେବା। କମନ୍ ଯଦି ଗୋଟେ ମାସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ପ୍ରପର ଗୋଟେ ପ୍ରପର ଅର୍ ସ୍ପେସିଫିକ୍ ନେମ୍କୁ ବା ଥିଙ୍ଗକୁ ବା ପ୍ଲେସ୍କୁ ବା ପର୍ସନକୁ ବା ଆନିମଲକୁ, ଗୋଟେ ସ୍ପେସିଫିକ୍ ପର୍ସନକୁ ଏଠି ଇଣ୍ଡିକେଟ୍ କରୁଛି ବା ତା ନାଁକୁ ଇଣ୍ଡିକେଟ୍ କରୁଛି। ତାହେଲେ ଆମେ ଲିଟରାଲି ଯିବା। Proper noun used to name a specific or individual person, place or thing. Proper noun begins with a capital letter. ଯେମିତିକି ଜନ୍, ଲଣ୍ଡନ, ପ୍ଲୁଟୋ ବା ଫ୍ରାନ୍ସ। ଏସବୁ ଗୋଟେ ପ୍ରପର ନାଁକୁ ହିଁ ଆମେ ସ୍ପେସିଫିକାଲି ବୁଝାଉଛେ। ସୁଜ୍ ବୋଲି କହୁଛେ, କିନ୍ତୁ ଯଦି ବାଟା କହୁଛେ, ତାହେଲେ ସେଟା ସମ୍ପୂର୍ଣ୍ଣ ରୂପେ ସୁଜ୍ ଭିତରୁ ବାଟା କାଟାଗୋରୀର ଚପଲକୁ ବା ସୁଜ୍କୁ ପଳେଇ ଆସୁଛି। ତେଣୁ ଆମେ ଯିବା ଏକ୍ଜାମ୍ପଲକୁ ଟିକେ ଦେଖିଦେବା। Sita is a good girl. Sita is a good girl. Sita ବା ଗାର୍ଲ ମାନଙ୍କ ଭିତରୁ ସୀତା ଗୋଟେ ଇଣ୍ଡିଭିଜୁଆଲ ଝିଅ ଯିଏକି ଗୁଡ୍। ତାପରେ ଆସିବା, we want to go America. We want to go America ମାନେ ଆମେ ଆମେରିକା ଯିବାକୁ ଚାହୁଁଛେ। ଗୋଟେ ସ୍ପେସିଫିକ୍ ନାଁ ଆମେରିକା ବୋଲି ଆମେ ଏଠି ସିଟି ବା କୌଣସି କଣ୍ଟ୍ରି କହିଲେନି, ଆମେ ସ୍ପେସିଫିକାଲି ନାଁ କହିଲେ ଯେ ଆମେରିକା। ତାପରେ ଆମେ ଆସିବା, Nataraj pencils are good to use. Nataraj pencil, pencils ତ ବହୁତ ସାରା ଅଛି, କିନ୍ତୁ ନଟରାଜ ପେନସିଲ୍ ଆମେ ସ୍ପେସିଫିକ୍ ଗୋଟେ ପେନସିଲ୍ର ବ୍ରାଣ୍ଡକୁ ଏଠି ପ୍ରମୋଟ୍ କରୁଛେ ବା ବ୍ରାଣ୍ଡକୁ ଆମେ ଏଠି ଲେଖୁଛେ। ତାପରେ ଆସିବା କିଛି ଇନଫର୍ମେସନ୍। ତେବେ ମୁଁ ଆଉ ଥରେ ଟିକେ କ୍ଲିୟର କରିଦେଉଛି ଯେ what are common nouns and what are proper nouns. ଯଦି ଆମେ ସର୍ଟଲି ମନେ ରଖିବାକୁ ଚାହିଁବା, ତାହେଲେ କମନ୍ ହେଉଛି ଗୋଟେ ଗ୍ୟାଦରର ନାଁକୁ, ଯେମିତିକି ଘାସ, ସେଥିରେ ବଡ଼, ଡେଙ୍ଗା, ଛୋଟ ସବୁ ଘାସ ରହୁଛି। ଯଦି ଆମେ ଆନିମଲ୍ କହୁଛେ, ତାହେଲେ ସେଥିରେ ୱାଇଲ୍ଡ ଏବଂ domestic any type of animals ରହୁଛନ୍ତି। ଯଦି ଆମେ ବର୍ଡ଼ସ୍ କହୁଛେ, ତାହେଲେ ଏନି ଟାଇପ୍ ଅଫ୍ ବାର୍ଡ଼ସ୍ ରହୁଛନ୍ତି, ଯେମିତିକି ପ୍ରତ୍ୟେକ ପ୍ରକାରର, ମେ ବି that is ଆମେ ଯାହା ପକ୍ଷୀ କହିପାରିବା, ଆମେ ଇନକ୍ଲୁଡ଼ କରିପାରିବା, ସବୁ ପ୍ରକାରର ପକ୍ଷୀ ଏଥିରେ ରହୁଛନ୍ତି। ତେଣୁ ଗୋଟେ ମାସ୍କୁ ଆମେ ରିପ୍ରେଜେଣ୍ଟ କରୁଛେ, those are common. And ଯଦି ଆମେ ପ୍ରପରକୁ ଆସିଯାଉଛେ ସେଠି, ତାହେଲେ ଏଠି ଆମେ କମନଲି କୌଣସି ଜିନିଷ କହୁନେ, ଆମେ ପ୍ରପରଲି କୌଣସି ସ୍ପେସିଫିକ୍ ଜିନିଷକୁ ଇଣ୍ଡିକେଟ୍ କରୁଛେ। ଏତିକି ବୁଝିଗଲେ? ନେକ୍ସଟ ତାପରେ ଯିବା କିଛି ଆମର ପଏଣ୍ଟସ୍, ଯେଉଁଟାକି ଜାଣିବା ନିହାତି ଦରକାର କମନ୍ ନାଉନ୍ ଆଉ ପ୍ରପର ନାଉନ୍ ବିଷୟରେ, ଯେଉଁଟାକି ଏକ୍ସେପସନ୍, ଯେଉଁଟାକି ଆମେ ମନେ ରଖିବା ଏବଂ ଜାଣିବା ନିହାତି ଦରକାର। The singular form of common noun is preceded by an article. ଯଦି ଆମେ କୌଣସି କମନ୍ ନାଉନ୍କୁ ସିଙ୍ଗୁଲାରଲି ୟୁଜ୍ କରୁଛେ, ଅର୍ଥାତ୍ କ୍ୟାଟ୍, ଗୋଟେ କ୍ୟାଟ୍ର ବିଭିନ୍ନ ପ୍ରକାର କ୍ୟାଟ୍କୁ ରିପ୍ରେଜେଣ୍ଟ କରୁଛି କ୍ୟାଟ୍, କିନ୍ତୁ ଯଦି ଆମେ କହୁଛେ ଏ କ୍ୟାଟ୍, ମିନ୍ସ ଆମେ କମନ୍ ନାଉନ୍କୁ ସିଙ୍ଗୁଲାରଲି ୟୁଜ୍ କରୁଛେ। ଯେମିତିକି ଆମେ ସେଣ୍ଟେନ୍ସରେ ଦେଖିବା, cat is a domestic animal. No, ଏଇଟା ଆମର କମନ୍କୁ ବୁଝେଇଦେଲା, ଆମେ ସିଙ୍ଗୁଲାରଲି ୟୁଜ୍ କରିବା। A cat is a domestic animal, ଏଇଟା ହିଁ ଠିକ୍ ହେଉଛି। ଏ କ୍ୟାଟ୍, କ୍ୟାଟ୍ ମାନଙ୍କ ଭିତରୁ ଗୋଟିଏ cat. Then the plural form of common nouns does not take articles. ଯଦି ଆମେ କୌଣସି ପ୍ଲୁରାଲ୍ ଫର୍ମ ନେଉଛେ କମନ୍ ନାଉନ୍ର, ସେଠି ଆର୍ଟିକଲ୍ ନିଡ୍ ହେଉନି। ଯେମିତିକି the cats are domestic animals, the cats are domestic animals, wrong. The ଲାଗିପାରିବ ନାହିଁ। ଏଠି ଆମର ରହିବ cats are domestic animals, cats are domestic animals. Then ଆସିଲା proper nouns never take an article before it. Proper noun ତା ଆର୍ଟିକଲ୍ ନିଏନି ତା ପୂର୍ବରୁ।
Of course there are some exception. କିଛି ଏକ୍ସେପସନ୍ସ ରହୁଛି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଯେମିତିକି "Let's go to the America." America ଗୋଟେ ପ୍ରପର୍ ନାଉନ୍, ତ ଦି ଆମେରିକା ରଙ୍ଗ। ଆମେ ଲେଖିବା "Let's go to America." America specifically ରହିବ, ତେଣୁ ୟା ପୂର୍ବରୁ କୌଣସି ଆର୍ଟିକେଲ ନିଡ୍ ହେଉନାହିଁ। ତେବେ ଆଜି ପାଇଁ ଏତିକି ହିଁ ପଢ଼ିବା। ନେକ୍ସଟରେ ଆର ପରବର୍ତ୍ତୀ ନାଉନ୍ସର କ୍ୟାଟାଗୋରୀକୁ ଆମେ ପଢ଼ିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଦରକାର। Thank you for today.